Hello everyone, welcome to Bright Student Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପୁଣି ଏକ ଦମଦାର ଟପିକ, ଯାହାର ନାଁ ହଉଛି ଧାତୁ ଓ ଅଧାତୁ। ଧାତୁ ଓ ଅଧାତୁର ଏକ ପାର୍ଟ ପଢି ସାରିଛି ଅଲରେଡି ୟୁଟ୍ୟୁବରେ, ଯଦି ଦେଖିନାହାନ୍ତି ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ତା ଆଗକୁ ଆଜି ଷ୍ଟାର୍ଟ କରିବାକୁ ଯାଉଛେ। ଏଇ ସିରିଜରେ ଆମେ ସମ୍ପୂର୍ଣ୍ଣ ଭାବେ 10th class cover କରିବାକୁ ଯାଉଛେ। ଯେତକ MCQ, ଯେତକ ଲଙ୍ଗ ଟାଇପ, ସର୍ଟ ଟାଇପ ସବୁ ଆମେ କଭର କରିବାକୁ ଯାଉଛେ। ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର କରିକି ଆମେ 2027 ବ୍ୟାଚକୁ କେମିତି ଟପ୍ କରିବେ, ସେ ଦାୟିତ୍ୱ ଆମର ମ୍ୟାଥ ଆଉ ସାଇନ୍ସରେ। ଠିକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ଆମେ ପଢିବା ଧାତୁର ଜଳ ସହ ପ୍ରତିକ୍ରିୟା। କଣ ଧାତୁକୁ ଆମେ ଜଳ ସହ ରିଆକ୍ଟ କଲେ କଣ ହଉଛି, ସେ ଜିନିଷ ଆଜି ଆମେ ଜାଣିବା। ଧାତୁକୁ ଜଳ ସହ ପ୍ରତିକ୍ରିୟା କଲେ ଆମେ ଜାଣିଛେ ଧାତବ ହାଇଡ୍ରୋକ୍ସାଇଡ ତା ସହିତ ହାଇଡ୍ରୋଜେନ ଫର୍ମ ହେଇଥାଏ। ଧାତବ ଅକ୍ସାଇଡ କୁ ଆମେ ଯଦି ଜଳ ସହ ରିଆକ୍ଟ କରେଇବା, ତେବେ ଧାତବ ହାଇଡ୍ରୋକ୍ସାଇଡ ଫର୍ମ ହେଇଥାଏ, ସେତେବେଳେ ହାଇଡ୍ରୋଜେନ ସୃଷ୍ଟି ହୋଇନଥାଏ। ଯଦି ଆମେ ଡାଇରେକ୍ଟ ଧାତୁକୁ ଜଳ ସହିତ ମିଶେଇବା, ସେ ସମୟରେ ଧାତବ ହାଇଡ୍ରୋକ୍ସାଇଡ ପ୍ଲସ ଆମର ହାଇଡ୍ରୋଜେନ ସୃଷ୍ଟି ହୋଇଥାଏ। କିନ୍ତୁ ଧାତବ ଅକ୍ସାଇଡ କୁ ଯଦି ଆମେ ଜଳ ସହିତ ରିଆକ୍ଟ କରେଇବା, ତେବେ ଆମର କେବଳ ଧାତବ ହାଇଡ୍ରୋକ୍ସାଇଡ ଫର୍ମ ହେଇଥାଏ। ବୁଝିହେଲା? ଏତିକି ଜିନିଷ ବୁଝିହେଲା କି ନାହିଁ? ଏ ଜିନିଷ ସତ କି ମିଛ ତାହା ଆମେ ଏବେ ଦେଖିବା। ଦୁଇଟି ଧାତୁ ନବା, କଣ ନବା? ସୋଡିୟମ ଆଉ ପୋଟାସିୟମ। ଏଇ ଦୁଇଟି ଧାତୁ କାହିଁକି? ଏଇ ଦୁଇଟି ଧାତୁ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ନର୍ମାଲ ଜଳରେ। ବୁଝିହେଲା? ନର୍ମାଲ ଜଳରେ ଏ ଦୁହେଁ ପ୍ରତିକ୍ରିୟାଶୀଳ। ମୋ ସହିତ ନୋଟ ବନେଇ ବନେଇ ଚାଲ। ଠିକ ଅଛି, ଆମେ ଦେଖିବା ଯଦି ପୋଟାସିୟମ ନବା, ତା ସହିତ ଆମେ ଜଳ ନବା, କଣ ହବ? ପୋଟାସିୟମ ହାଇଡ୍ରୋକ୍ସାଇଡ ତା ସହିତ ହାଇଡ୍ରୋଜେନ। ଆଉ ସୋଡିୟମ ନବା, ତା ସହିତ ଜଳ ନବା, କଣ ହବ? NaOH, sodium hydroxide ତା ସହିତ ହାଇଡ୍ରୋଜେନ। ଓକେ, କିନ୍ତୁ ଏ ଜାଗାରେ ହାଇଡ୍ରୋଜେନ ହାଇଡ୍ରୋଜେନ ହେଇକି ରହିପାରିବ ନାହିଁ। କାହିଁକି ରହିପାରିବନି? ଏଠି ବହୁତ ପରିମାଣର ତାପ ସୃଷ୍ଟି ହୁଏ, ତାପ ସୃଷ୍ଟି ହେଇଥାଏ ଉଭୟ ଜାଗାରେ। ଯେହେତୁ ତାପ ସୃଷ୍ଟି ହବ, ସେ କଣ କରିବ? ଏଇ ହାଇଡ୍ରୋଜେନ କୁ ଜାଳି ଦବ। ଜାଳିଲା ଫଳରେ ଉଭୟ କ୍ଷେତ୍ରରେ ନିଆଁ ଦେଖିବାକୁ ମିଳିବ ବା ଗୋଟେ ବଡ ବିସ୍ଫୋରଣ ଦେଖିବାକୁ ମିଳିବ। ଠିକ ଅଛି, ତ ଏଇଭଳି ଭିଡିଓ ୟୁଟ୍ୟୁବରେ ଅନ୍ୟମାନେ ଏକ୍ସପେରିମେଣ୍ଟ କରିକି ପକେଇଛନ୍ତି, ତମେ ଚାହିଁଲେ ଯାଇକି ଦେଖିପାରିବ ସୋଡିୟମ ଆଉ ପୋଟାସିୟମ ର ରିଆକ୍ସନ ଜଳ ସହିତ। ଠିକ ଅଛି, ୟା ପରେ ଆମେ ଯିବା କ୍ୟାଲସିୟମ ଉପରକୁ। କ୍ୟାଲସିୟମ କଣ କରିବ? କ୍ୟାଲସିୟମ ତା ସହିତ ଆମେ ଜଳ ମିଶେଇବା, କଣ ହବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହବ, ତା ସହିତ ହାଇଡ୍ରୋଜେନ ବାହାରିବ। ସେଇଭଳି ମ୍ୟାଗ୍ନେସିୟମକୁ ଆମେ ଜଳ ସହିତ ମିଶେଇବା, ସେଠି କଣ ହବ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ତା ସହିତ ହାଇଡ୍ରୋଜେନ। ବୁଝିହେଲା? କିନ୍ତୁ ଆମର କ୍ୟାଲସିୟମକୁ ଏଠି ନର୍ମାଲ ଜଳ ଦବା, ନର୍ମାଲ ଜଳ, ଆଉ ମ୍ୟାଗ୍ନେସିୟମକୁ ଗରମ ପାଣି ଦବା। ଏଠି ନର୍ମାଲ ପାଣି ଦେଲେ, ଏଠି ଗରମ ପାଣି ଦେଲେ। କିନ୍ତୁ ମ୍ୟାଗ୍ନେସିୟମ ନର୍ମାଲ ଥଣ୍ଡା ପାଣିରେ ରିଆକ୍ଟ କରିନଥାଏ, ତାକୁ ଗରମ ପାଣି ଆବଶ୍ୟକ ହେଇଥାଏ ରିଆକ୍ସନ କରିବା ପାଇଁ। ବୁଝିହେଲା? କିନ୍ତୁ ଉଭୟ କ୍ଷେତ୍ରରେ ଗୋଟିଏ ଜିନିଷ ସମାନ ଥାଏ। କଣ ସମାନ ଥାଏ? ଏଇ ଦୁଇଟି ଜାଗାରେ ବିଶେଷ ମାତ୍ରାରେ ତାପ ବାହାରେ ନାହିଁ, ଅଳ୍ପ ପରିମାଣରେ ତାପ ବାହାରେ, ଯାହାକି ହାଇଡ୍ରୋଜେନକୁ ଜାଳିବାକୁ ସକ୍ଷମ ହେଇ ନଥାଏ। ସିଏ କଣ କରିଥାଏ? ହାଇଡ୍ରୋଜେନ ଫୋଟକା ସୃଷ୍ଟି ହୁଏ। ଫୋଟକା ସୃଷ୍ଟି ହେଲା ଫଳରେ ସିଏ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ର ପାର୍ଟିକଲ କି ଉପରେ ଭସେଇଥାଏ। ଏଇ ଯୋଉ ଦ୍ରବଣ ଥାଏ ତା ଉପରେ ଭାସିଥାଏ। ବୁଝିହେଲା? ବୁଝିହେଲା କି ନାଇଁ? ହଁ, କିନ୍ତୁ ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରିନଥାନ୍ତି। ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କିଛି ଜଣ ଜଳ ସହିତ କରିବେ, କିଛି ଜଣ ଗରମ ଜଳ ସହିତ କରିବେ, କିଛି ଜଣ ବାମ୍ଫ ସହିତ କରିବେ, କିଛି ଜଣ କରିବେ ନାହିଁ। ଯେଉଁମାନେ କରିବେ ନାହିଁ ତାଙ୍କର ଏକ୍ଜାମ୍ପଲ ଯେଉଁମାନେ ବିଲକୁଲ ବି କରିବେ ନାହିଁ କିଏ କିଏ? ଲେଡ୍, ସୁନା, ରୂପା, ତମ୍ବା, ଏଇମାନେ କରିବେ ନାହିଁ। ବୁଝିହେଲା? ଆଉ କିଛି ଜଣ ଅଛନ୍ତି ଯୋଉମାନେ ବାମ୍ଫ ସହିତ କରିବେ। ଗରମ ଜଳ ସହିତ ତ ଦେଖିଲ, ବର୍ତ୍ତମାନ ବାମ୍ଫ ସହ। ବାମ୍ଫ ସହ କିଏ କରିବେ? ଆଲୁମିନିୟମ, ଆଇରନ୍ ଆଉ ଜିଙ୍କ। ଏମାନେ ବାମ୍ଫ ସହ ରିଆକ୍ଟ କରିକି କଣ ଦେବେ? ଦେଖ, ଆମେ ଆଲୁମିନିୟମ ନବା, ତା ସହିତ ଜଳ ନବା। କାହା ହିସାବରେ? ବାମ୍ଫ ହିସାବରେ ଆମେ ନବା। ତାକୁ ନେଲା ଫଳରେ କଣ ହବ? Al2O3 plus hydrogen, aluminium oxide form ହେଲା। ବୁଝିହେଲା କି ନାହିଁ? ୟା ପରେ ଆମେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଆମେ ଦେଖିବା। ୟା ପୂର୍ବ ଚାପ୍ଟରରେ ଆମେ ଦେଖି ସାରିଛେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଦେଖିଛେ କି ନାହିଁ? ଏବେ ଦେଖିବା ଧାତୁ ପ୍ଲସ ଅମ୍ଳ କଣ ହବ? ଲବଣ, ଲବଣ ପ୍ଲସ ହାଇଡ୍ରୋଜେନ। କେମିତି? ଧାତୁ ସୋଡିୟମ ନବା, ତା ସହିତ ଆମେ ଅମ୍ଳ ହାଇଡ୍ରୋକ୍ଲୋରିକ ଏସିଡ ନବା, କଣ ଫର୍ମ ହବ? NaCl ବା ଲବଣ, ତା ସହିତ ହାଇଡ୍ରୋଜେନ। ବୁଝିହେଲା କି ନାହିଁ? ଠିକ ଅଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖ, କୌଣସି ଧାତୁ ନାଇଟ୍ରିକ ଏସିଡ HNO3, nitric acid ୟା ସହିତ କୌଣସି ଧାତୁ ରିଆକ୍ଟ କରି ହାଇଡ୍ରୋଜେନ ଗ୍ୟାସ ଦେଇ ନଥାନ୍ତି। କାହିଁକି ଦେଇ ନଥାନ୍ତି? ଏଇ ଯୋଉ HNO3 ଏକ ସବଳ ଜାରକ, ସିଏ କଣ କରିବ? ଏଇ ଯୋଉ ହାଇଡ୍ରୋଜେନ ଅଛି ଆକୁ ଜାରଣ କରିକି ଜଳରେ ପରିଣତ କରିଦବ। ଜଳରେ ପରିଣତ କରିଦେଲା ହାଇଡ୍ରୋଜେନକୁ, କିନ୍ତୁ ନିଜେ ବିଜାରିତ ହବ। ବିଜାରିତ ହବ। ବିଜାରିତ ହୋଇକି ତିନୋଟି ଫର୍ମରେ ପରିଣତ ହେଇପାରେ। କଣ କଣ? NO2, NO, N2O। ବୁଝିହେଲା? ଏଇ ତିନୋଟି ଫର୍ମରେ ପରିଣତ ହେଇପାରେ। ସେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଫର୍ମରେ ପରିଣତ ହବ। ଏ ପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ଠିକ ଅଛି। କିନ୍ତୁ ଦୁଇଟି ଧାତୁ ଏକ୍ସେପସନ ବାହାରିଲେ। କିଏ କିଏ? ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ। ଏ ଦୁଇଟି ଧାତୁ କଣ କରିବେ? HNO3 ସହିତ ରିଆକ୍ଟ କରିବେ। ରିଆକ୍ଟ କରିକି ହାଇଡ୍ରୋଜେନ ପ୍ରଦାନ କରିଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମକୁ ପ୍ରତ୍ୟେକ ପଏଣ୍ଟ ୱାଇଜ ବହିରେ ତମକୁ ଯୋଉଟା ପଢିବାକୁ ବହୁତ ସମୟ ଲାଗିବ, ପ୍ରତ୍ୟେକ ପଏଣ୍ଟ ମୁଁ ଉଠେଇକି ଆଣିଛି, ଯୋଉଟା କି ତମ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ହବ। ଛୋଟ ଛୋଟ ଜିନିଷ ବି ଆମେ ଛାଡୁ ନାହିଁ। ୟା ପରେ ଆମେ ଯିବା, ଧାତୁ ଅମ୍ଳ ସହିତ ରିଆକ୍ଟ କରିକି ସବୁଠୁ ଅଧିକ କିଏ ତାପ ଉତ୍ପାଦ କରୁଛି, ସବୁଠୁ କମ କିଏ ତାପ ଉତ୍ପାଦ କରୁଛି। ତ ୟାର ଗୋଟେ ସିରିଜ ଅଛି। ସବୁଠୁ ଅଧିକ କିଏ କରିବ? Magnesium, then aluminium, then zinc, then ferrous ବା ଲୌହ। ସବୁଠୁ ଅଧିକ ଅମ୍ଳ ସହିତ ରିଆକ୍ଟ କରିକି ତାପ ମ୍ୟାଗ୍ନେସିୟମ ବାହାର କରିବ, ଆଉ ସବୁଠୁ କମ ଆମର ଆଇରନ୍ ବାହାର କରିବ। ତ ଏଟା ମନେ ରଖିବ କେମିତି? Monkey, apple, zebra, fish. Monkey, apple, zebra, fish, ଏଇଭଳି ଭାବରେ ମନେ ରଖିବାକୁ ପଡିବ। ବୁଝି ହଉଛି? ସମସ୍ତଙ୍କୁ ତ ସଂକେତ ମନେ ଥିବ। ସଂକେତ ମନେ ରଖିଲେ ଏଇ ଜିନିଷ ବହୁତ ସହଜ ହେଇଯିବ। ଠିକ ଅଛି। ଆଉ ଗୋଟିଏ ଜିନିଷ ମନେ ରଖ, ତମ୍ବା, ଆମର ଯୋଉ ତମ୍ବା ଅଛି, ଯେତେବେଳେ ଲଘୁ HCl hydrochloric acid ସହିତ ମିଶୁଛି, ସିଏ ରିଆକ୍ଟ କରି ନଥାଏ। ବୁଝି ହଉଛି? ତମ୍ବାଟି ହାଇଡ୍ରୋକ୍ଲୋରିକ ସହିତ ରିଆକ୍ଟ କରି ନଥାଏ। ଆମେ ସମସ୍ତେ ଜାଣିଛେ ସୁନାକୁ ଡିଜଲ୍ଭ କେହି କରିପାରନ୍ତି ନାହିଁ। କିନ୍ତୁ ସୁନା ତ ଡିଜଲ୍ଭ ହବା ଦରକାର, ତାକୁ କିଏ କରିବ? ତା ପାଇଁ ଏକ ସ୍ପେଶିଆଲ ଟାଇପ ର ଅମ୍ଳ ଆସିଥାଏ। ତାର ନାଁ କଣ? ଅମ୍ଳ ରାଜ। ଅନ୍ୟ ଯେଉଁ ଅମ୍ଳ ରହିଲେ ସିଏ କଣ କରିଥାନ୍ତି? ସୁନା ଯଦି ମିଶ୍ରିତ ସୁନା ହେଇଥିବ, ସେ ତାକୁ ଡିଜଲ୍ଭ କରିପାରିବେ। କିନ୍ତୁ ଅମ୍ଳରାଜ ସୁନାକୁ ଡାଇରେକ୍ଟ ସୁନାକୁ ମଧ୍ୟ ଡିଜଲ୍ଭ କରିପାରିବ। କେବଳ ସୁନାକୁ ନୁହେଁ, ତା ସହିତ ପ୍ଲାଟିନମକୁ। ବୁଝିହେଲା? ଅମ୍ଳରାଜର ଦୁଇଟି ଇନଗ୍ରିଡିଏଣ୍ଟ ଥାଏ। କଣ କଣ ମିଶିକି ହେଇଥାଏ? ଗୋଟିଏ ହଉଛି ଗାଢ, ହାଇଡ୍ରୋକ୍ଲୋରିକ ଏସିଡ, ଗୋଟେ ଗାର୍ଡ ନାଇଟ୍ରିକ ଏସିଡ HNO3। ୟାର ରେସିଓ ଥାଏ 3:1, ବା ଭଲ୍ୟୁମ କାହାର କେତେ ମିଶିଥାଏ, 3 ଭାଗ ଜଣଙ୍କର ମିଶିଥାଏ ଆଉ ଜଣଙ୍କର 1 ଭାଗ ମିଶିଥାଏ। ବୁଝିଗଲା? ଅମ୍ଳରାଜ ଏକ ଭଲ ସଂଖ୍ୟାର ଆଉ ଧୂମଶୀଳ ପଦାର୍ଥ, ଧୂମଶୀଳ। ୟା ପରେ ଆମେ ପଢିବା ଧାତୁର ଅନ୍ୟ ଏକ ଧାତୁର ଧାତବ ଲବଣ ସହିତ ରିଆକ୍ଟ କଲେ କଣ ହବ। ଧର ଏ ନାମକ ଏକ ଧାତୁ ଅଛି, ତା ସହିତ ବି ର ଧାତବ ଲବଣ ମିଶାଇବା, ମିଶାଇଲା ଫଳରେ ଆମକୁ କଣ ମିଳିବ? ଏ କଣ କରିବ? ବି କି ରିପ୍ଲେସ କରିବ, ବି କି ରିପ୍ଲେସ କରିକି ଏ ର ଧାତବ ଲବଣ ହବ। ତା ସହିତ ବି ଧାତୁ ହବ। ବୁଝିହେଲା? ବୁଝିହେଲା କି ନାଇଁ? ଏଇ ଜାଗାରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଜାଣିଛେ। ଏ ଟି ଯଦି ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହବ ତାହେଲେ ସିଏ ବି କି ରିପ୍ଲେସ କରିପାରିବ। ତେବେ ଆମେ ପ୍ରତିକ୍ରିୟାଶୀଳ ଯୋଉ ସିରିଜଟି ମନେ ରଖିବାକୁ ପଡିବ, ଟିକେ ମନେ ରଖ। ଆମର potassium, sodium, calcium, magnesium, aluminium, zinc. ଏଇ ଯୋଉ ଜିଙ୍କ ଠୁ ଏଇ ଯାଏଁ ସବୁଠୁ ଅଧିକ ହଉଛି potassium, then sodium, then calcium, then magnesium, then aluminium, then zinc. ଏଇଠୁ ଏଇଆଡେ ଧାତୁର ପ୍ରତିକ୍ରିୟାଶୀଳତା ଅଧିକ ଥାଏ, କିନ୍ତୁ ଜିଙ୍କ ଠୁ ଏଇ ତଳ ଆଡକୁ ଯୋଉମାନେ ରହିବେ ତାଙ୍କର ଧୀରେ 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 ପ୍ରତିକ୍ରିୟାଶୀଳତା କମିବ। ତଳ ଆଡକୁ କିଏ ରହିବେ? ଜିଙ୍କ ପରେ ରହିବ ଆମର ଏଫି, ଦେନ୍ ଆମର ପିବି ରହିବ, ଦେନ୍ ରହିବ ଆମର ହାଇଡ୍ରୋଜେନ, ଦେନ୍ ରହିବ ଆମର କପର, ଦେନ୍ ରହିବ ମର୍କୁରୀ, ତାପରେ ଆମର ରୂପା, ତାପରେ ଆମର ସୁନା। ସବୁଠୁ ପ୍ରତିକ୍ରିୟା କମ ହଉଛି ଆମର ସୁନାର, ସବୁଠୁ ଅଧିକ ହଉଛି ଆମର ପୋଟାସିୟମର। ଠିକ ଅଛି? ଏ ଜିନିଷ ମନେ ରଖିବା ଟିକେ ଡିଫିକଲ୍ଟ, କିନ୍ତୁ ମନେ ରଖିବାକୁ ପଡିବ, କାରଣ ଏକ୍ଜାମରେ ଆସିପାରେ। ସବୁଠୁ ପ୍ରତିକ୍ରିୟାଶୀଳ ଆମର ପୋଟାସିୟମ, ସବୁଠୁ କମ ପ୍ରତିକ୍ରିୟାଶୀଳ ହଉଛି ସୁନା। ଆକୁ ମନେ ରଖିବାକୁ ଗୋଟେ ଟ୍ରିକ୍ ଥାଏ। କଣ ସେ trick? King Naru, King Naru called magician along Jinda fish. ତାପରେ ଫୁଲ ଷ୍ଟପ୍ ଦେଇଦବା, ତାପରେ କମା ଦେଇଦବା। Please help copper holding silver and gold. ଏଠି କଣ ମୁଁ କହିଲି ଦେଖ, କଲର ବଦଳେଇ ଦବା। କିଙ୍ଗ, କିଙ୍ଗ ରେ ଆମର କେ ବା ପୋଟାସିୟମ, ନାରୁ, ନାରୁରେ ଏନଏ, କଲ୍ଡ, କଲ୍ଡ ରେ ଆମର ସିଏ, ମ୍ୟାଜିସିଆନ ଏମଜି, ଆଲଙ୍ଗ ଏଏଲ, ଜିନ୍ଦା ଜେଡଏନ, ଫିସ୍ ଏଫି, ପ୍ଲିଜ ଏଠି ଆମର PB, help H, copper Cu, holding Hg, silver Ag, gold AU। କେମିତି ଆମେ ୟାକୁ ମନେ ରଖିବା? ଦେଖ, କିଙ୍ଗ ନାରୁ ଡାକିଲେ ଜଣେ ମ୍ୟାଜିସିଆନ, ତାଙ୍କ ହାତରେ ଥିଲା, ଯୋଉ ମ୍ୟାଜିସିଆନ ଆସିଲେ ତାଙ୍କ ହାତରେ ଜୀବନ୍ତ ଫିସ୍ ଥିଲା। ସିଏ ତାଙ୍କୁ କହିଲେ ପ୍ଲିଜ ହେଲ୍ପ କପରକୁ। କପର ଗୋଟେ ମଣିଷ ବୋଲି ଭାବିନିଅ, ଯିଏ କି ଧରିବାକୁ ଚାହୁଁଛି ସିଲଭର ଆଉ ଗୋଲ୍ଡ। ଓକେ, କିଙ୍ଗ ନାରୁ ଡାକିଲେ ଜଣେ ମ୍ୟାଜିସିଆନକୁ ଯାହାଙ୍କ ହାତରେ ଥିଲା ଜିନ୍ଦା ଫିସ୍, ଯିଏ କି ନାରୁ ତାଙ୍କୁ ହେଲ୍ପ ମାଗିଲେ, please help copper holding କପରକୁ ଧରିବା ପାଇଁ ସିଲଭର ଆଉ ଗୋଲ୍ଡ। ଠିକ ଅଛି, ମନେ ରହିବ। ୟାକୁ 2-3 ଥର ଲେଖିକି ପ୍ରାକ୍ଟିସ କରିଦେଲେ ଆରାମସେ ମନେ ରହିଯିବ। ୟା ପରେ ଆମେ ଧାତୁ ଓ ଅଧାତୁର ପ୍ରତିକ୍ରିୟା ପଢିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ନିଜ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଧନ୍ୟବାଦ।